ବାଲ୍ମିକୀ ଆଦ୍ୟ ରାମାୟଣ ବର୍ଣ୍ଣନା କରିବା। ଶୁଣ ଆହେ ମୁନି ଜନେ ଦେଇ ମନ କର୍ଣ୍ଣ, ଶ୍ରୀରାମ ଚରିତ ଏହୁ ଅପୂର୍ବ ବିଧାନ। ଶ୍ରଦ୍ଧାରେ ଯେ ଜନ ଏହା ଶ୍ରବଣେ ପଠନ କରିବ, ସଂସାରେ ସେଉ ଅଟଇ ଯେ ଧନ୍ୟ। ସାଷ୍ଟାଙ୍ଗ ରାଜ୍ୟର ଗୁଣ ତୋଷ ପୁରିଛଇ, ଦୋଷ ତେଜି ଗୁଣ ସାଧୁ ଜନ ଯେ ବାଛଇ। ଯେସନ ଜଳ ବାରିଣ ହଂସ ପିଏ କ୍ଷୀର, ସାଧୁ ଜନ କ୍ଷୀର ପିଏ ପଡ଼ି ରହେ ନୀର। ଅମରେଇଛନ୍ତି ସୁଧା ରକ୍ଷ ଖୋଜେ ମନ୍ଦ, ଭଲକୁ ଆଦର ସାଧୁ ଭଳ ଖୋଜେ ମନ୍ଦ। ମଳୟ ଆଘାତେ ଦାରୁ ହେଉଛି ଚନ୍ଦନ, ଶ୍ରୀରାମ ନାମ ମଣତି ସାଧୁ ଯେତେ ସନ। ଯେତେ ପାପ ଜୀବନରେ କରିଥିଲେ ଜନ, ଏ ଗ୍ରନ୍ଥ ପଠନ କଲେ ହୁଅଇ ମୋଚନ। ଦୋଷଯୁକ୍ତ ଥିଲେ ମଧ୍ୟେ କବିତା ମୋହର, ରାମ ନାମ ହେତୁ ଏଉ ଅଟଇ ଆଦର। ଯେସନ ବକ୍ର ଗତିରେ ଗଙ୍ଗା ଧାଇଁଛଇ, ତା ଜଳ ପବିତ୍ର ହେତୁ ପୂଜ୍ୟ ସେ ଅଟଇ। ମଶାଣି ପାଉଁଶ ଯେଣେ ଅଛୁଆଁ ବୋଲାଇ, କିନ୍ତୁ ଶିବଙ୍କ ବିଭୂତି ସଦା ଯେ ଅଟଇ। ଗାଈ କଳା ହେଲେ ମଧ୍ୟେ କ୍ଷୀର ଯେ ତାହାର, ରୋଗୀ ଭୋଗ୍ୟ ଅଟଇ ଯେ ସେଉ ଶ୍ରୀ ବିଷ୍ଣୁ ମନ୍ଦିର। ଅହିଜନକୁ ଅହିତ ପୁଣି ବିଷଧର। ଗାଈ କଳା ହେଲେ ମଧ୍ୟେ କ୍ଷୀର ଯେ ତାହାର, ଭୋଗ୍ୟ ଅଟଇ ଯେ ସେଉ ଶ୍ରୀ ବିଷ୍ଣୁ ମନ୍ଦିର। ଅହିଜନକୁ ଅହିତ ପୁଣି ବିଷଧର, ହେଲେ ମୂଲ୍ୟବାନ ମଣି ଶିରେ ଥାଏ ତାର। ଗଜ ଶିରେ ମୁକ୍ତା ରତ୍ନ ଥାଏ ଯେ ଗିରିରେ, ଶୋଭା ପାଏ ନାରୀ ଶିରେ ନୃପ କିରଟିରେ। ସେହିପରି ଏ କବିତା ହେଲେ ଅସୁନ୍ଦର, ଶ୍ରୀରାମଙ୍କ ନାମ ଥିବା ହେତୁ ଏ ସୁନ୍ଦର। ଯେଉଁ ଗ୍ରନ୍ଥ ମଧ୍ୟେ ନାହିଁ ନାମ ଶ୍ରୀହରିର, ଗଣା ନୁହେଁ କେବେ ସେଉ ପୁରାଣ ମଧ୍ୟର। ହରିନାମ ଦିନେ ଜନେ ପାପୀ ଯେଉଁ ପରି, ନାମ ନଥିବାର ଗ୍ରନ୍ଥ ଅଟଇ ସେପରି। ସେହିପରି କ୍ଷୁଦ୍ରମତି ହେଲେ ତ ମୋହର, ଲଙ୍ଘିବାକୁ ଇଚ୍ଛା ଅଛି ଅଗାଧ ସାଗର। କିନ୍ତୁ ସେ ସାଗର ଜଳ ନ କରିଣ ମୁହିଁ, ସାହସ କରିଛି ଶ୍ରୀରାମ ନାମ ଧ୍ୟାଇ। ଅଗାଧ ନଦୀରେ ସେତୁ ନୃପତି ବାନ୍ଧଇ, ଅପାର ସଂସାରେ ସେଉ କୀରତି ରଖଇ। କିନ୍ତୁ ତା ମଧ୍ୟରେ ଅଛି କ୍ଷୁଦ୍ର କ୍ଷୁଦ୍ର ଜୀବ, ପାର ହୁଅନ୍ତି ଯେ ପିଲାଳିକାଦି ସର୍ବ। ତେସନ ଶ୍ରୀରାମ ନାମ ମହିମା ଅଟଇ, ଜଳସ୍ଥଳ ଆକାଶରେ ସେଉ ଘୋଟିଛଇ। ମୁଇଁ କ୍ଷୁଦ୍ର ପିଲା ଠାରୁ ଅଟେ ତ ହୀନ, ସେ ମତ ନାମ ଆଶ୍ରେ ଧରିଛି ଲେଖନ। ଅତି କ୍ଷୁଦ୍ର ମତି ତେଣୁ ହୀନ ବୃତ୍ତି ମୋର, ରଚେ ରାମ ନାମରେ ମାନସ ସରୋବର। ମାନସରୋବରେ ଯେଉଁ ପରି କ୍ରୀଡ଼ା ହଂସ, ଏ କବିତା ସରୋବର ସାଧୁ ଜନେ ରସ। ରାମ ନାମ ଏ ଜଗତେ ସବୁଠାରୁ ସାର, ସେ ନାମ ଉନ୍ମତି ଅଗ୍ନି ସୂର୍ଯ୍ୟ ସୁଧାକାର। ସେ ରାଟି ରାମ ନାମ ଏ ଜଗତେ ସବୁଠାରୁ ସାର, ସେ ନାମରୁ ଉତ୍ପନ୍ନ ଯେ ସୂର୍ଯ୍ୟ ସୁଧାକାର। ସେ କିରଟି ଅଗ୍ନି ତାର ଯେ ତପନ, ତା କରୁ ଚନ୍ଦ୍ରମା।
ଜଗତ ଲୋଚନ। ସେଇ ବୀଜାକ୍ଷର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଉତ୍ପତ୍ତି କରନ୍ତି ଶ୍ରୁତି ଶୀତ ଏ ସଂସାର। ସକଳ ଦେବର ପ୍ରାଣ ଅଟେ ସେ ଓଙ୍କାର। ରାମ ନାମ ବୀଜାକ୍ଷରୁ ସମ୍ଭୂତ ଯେ ତାର। ନିଗୁଣ ଯେ ଅନୁପମ ଅଟେ ଗୁଣ ଖଣି। ରାମ ନାମ ଏ ଜଗତେ ମନ୍ତ୍ର ମହାଖଣି। ଯେଉଁ ନାମ ଜପ କରି କାଶୀରେ ମହେଶ, ନୀତି ଲାବଣ୍ୟ ଦିଅନ୍ତି ମୁକ୍ତି ଉପଦେଶ। ସେ ନାମ ମହିମା ଜାଣି ନିଜେ ଗଣପତି, ତାର ବଳେ ଆଦ୍ୟ ପୂଜା ପାଇ ନୀତି ନୀତି। ବିଷ୍ଣୁଙ୍କୁ ସହସ୍ର ନାମ ତୁଳେ ଏହା ସରି, ପାର୍ବତୀଙ୍କି ଉପଦେଶ ଦିଅନ୍ତି ତୀରା ପାରି। ସେ ନାମ ଭକତି ଦେଖି କଲେ ଅର୍ଦ୍ଧାଙ୍ଗିନୀ, ପତିବ୍ରତା ରମଣୀଙ୍କ ମୁକୁଟର ମଣି। ସାଗର ମନ୍ଥନେ ଶିବ ଯେଉଁ ନାମ ସ୍ମରି, କାଳକୂଟ ପାନ କଲେ ଅମୃତର ପରି। ଅତି ମନୋହର ଭାବେ ରାମ ନାମ ସାର, ରେଖାମୟିକାର ଦୁଇ ମଧୁରୁ ଅକ୍ଷର। ନାମର ପ୍ରଭାତୁ ଶିବ ଚିର ବିନାଶ, ଅମଙ୍ଗଳ ବେଶ ହୋଇ ମଙ୍ଗଳର ରାସ। ଶୁକ ସନକାଦି ଯେତେ ସିଦ୍ଧ ମୁନି ଯୋଗୀ, ନାମ ପ୍ରଭାତୁ ସରବେ ବ୍ରହ୍ମ ସୁଖ ଭୋଗୀ। ନାମର ପ୍ରଭାବ ନାମ ମହର୍ଷି ନାରଦ, ଜଗତର ପ୍ରିୟ ହରି ହର ସ୍ନେହାସ୍ତମ୍ଭ। ରାମ ଜପି ପ୍ରହ୍ଲାଦ ଭକ୍ତ ଶିରେ ମଣି, ଧ୍ରୁବ ଲଭେ ଗତି ଅତି ଖେଦ ନାମ ଭଣି। ନାମ ଜପି ରାମ ବଶ କଲେ ଭକ୍ତ ଗଣ, ନାମ ବଳେ ଅଜାମିଳ ଗଜ ବେଶ୍ୟା ତ୍ରାଣ। ନାମର ମହିମା କେତେ କହିବା ବଖାଣି, ନିଜେ ରାମ ନାମ ମହିମା ନ ଜାଣି। ମୁଁ ତ ସାମାନ୍ୟ ନର ବଖାଣିବି କିସ, କେବଳ ଜଣଙ୍କ ଲାଗି ବଳିଛି ସାହସ। ଆଜେବେ ମୋ କର୍ଣ୍ଣରେ ବସି କରିବ ଗାୟନ, ତେବେ ଅବା ପଙ୍ଗୁ ଗିରି କରିବି ଲଙ୍ଘନ। ସୁଜ୍ଞଜନଙ୍କୁ କରୁଛି ବିନତି ମାତର, ସ୍ୱାଦରେ ଗ୍ରହଣ କଲେ କବିତା ମୋର। ନିଶ୍ଚୟ ନିଶ୍ଚୟ ଏହି ଲେଖା ହେବ ମନୋହର। ସ୍ୱାଦରେ ଗ୍ରହଣ କଲେ କବିତା ମୋହର, ନିଶ୍ଚୟ ନିଶ୍ଚୟ ଏହି ଲେଖା ହେବ ମନୋହର। ଶ୍ରୀରାମ ଚରିତ ସର୍ବେ ଆଶୀର୍ବାଦ କର, ଏଇ ଦମ୍ଭେ ଜାନୁପାତି ସବୁଜି ଚରଣ। ବରଣିବା ରାମାୟଣ ଗ୍ରନ୍ଥ ଶୁଭକ୍ଷଣେ, ଶିବଙ୍କ ମାନସ ପଟୁ ସମ୍ଭୂତ ଏ ଗୀତେ। ପାର୍ବତୀଙ୍କି କହିଥିଲେ ପ୍ରଭୁ ତପତି, ପରେ ତାକୁ ବୃଷଭକୁ ରାମଙ୍କର ଜାଣି। ଏ ପବିତ୍ର ରାମ ଗାଥା କରିବେ ବଖାଣି, ତାତାକୁ ଶୁଣିଲେ ଯଜ୍ଞ ବଳ ମୁନି ବଣି। ଭରଦ୍ୱାଜ ଆଗ ଶୁଣି କହିଲେ ସେ ଧୀର, ସେ ସୋନାନ୍ତି କବିତାକୁ ପୂଜେ ସୁଶୀଳ। ସବୁ ଦୋଷ ବହୁ ବଳା ବୁଝନ୍ତି ସକଳ, ନିଜ ଆଜ୍ଞା ବଳେ ତିନି କାଳ ଯେତେ ବଳ। ଜଗତ ଜନକ ମାଳିକା ପରିଛନ୍ତି, ଅଛନ୍ତି ସଂସାର ଆଉ ଯେତେ ଭକ୍ତିବତୀ। ବନ୍ଧୁ ମତେ କହି ଶୁଣି ବୁଝନ୍ତି ଏ ଗିର, ଶ୍ରୀରାମ ଚରିତ ଉଭେ ସର୍ବେ ସୁଖଦାୟ। ଧନ୍ୟ ଧନ୍ୟ ସ୍ୱର୍ଗ ମୋକ୍ଷ ସବୁରି ବିଧତା, ଭକ୍ତ ସାଧୁ ସନ୍ତଙ୍କର ଏ ହୃଦୟ ବିତା। ଶ୍ରୀରାମଙ୍କ ନାମ ଜପି ପାଇ ଦିବ୍ୟ ଜ୍ଞାନ, ସାଧୁ ହୃଦୟ ଧନ୍ୟ କ୍ଷେତ୍ରେ ମେଘ ଯେ ସମାନ।
ଦିନକରେ ରାମ ଅନ୍ଧକାରକ ନାଶନ, ସେଇ ଚରିତ ଲେଖନେ ବଳିଛି ମାନସ। ଆଭୋ ମାତା ଆରାଧି ଦେବୀ ମୋର କଣ୍ଠେ ବସ, ପଦ ନ ଆସିଲେ ବାରେ ଦିଅ ମୋତେ ଗତ। ରାମ ନାମର ଆଲୋକ ଦିଅ ମା ଦେଖାଇ, ଏ ଆଲୋକ ଅନ୍ଧକାର ଅତିକ୍ରମ କରି ଚାଲିଯିବି ପଥ ମାତ କଣ୍ଟା ଝଣ୍ଟା ବାରି। ଏତିକି ମାତର ପାଦେ ପ୍ରାର୍ଥନା ମୋହରି। ପଦ ନ ଆସିଲେ ବାରେ ଦିଅ ମାତା କହି, ରାମ ନାମରେ ଆଲୋକ ଦିଅ ମା ଦେଖାଇ। ସେ ଆଲୋକ ଅନ୍ଧକାର ଅତିକ୍ରମ କରି ଚାଲିଯିବି ପଥ ମାତା କଣ୍ଟା ଝଣ୍ଟା ମାରି। ଏତିକି ମାତର ପାଦେ ପ୍ରାର୍ଥନା ମୋହର। ଆଉ ହୀନ ହୀନ କ୍ଷେତ୍ର ମାନେ କରଇ ଜୁହାର, ହୀନ କ୍ଷେତ୍ର ମନ ଯେ କରଇ ଜୁହାର। ଆଜିର ଅଧ୍ୟାୟ ଏତିକିରେ ସମ୍ପୂର୍ଣ୍ଣ ହେଲା।